ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 2 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଡିଫେନ୍ସ କ୍ଷେତ୍ରରେ ଭାରତ ଆହୁରି ଶକ୍ତିଶାଳୀ। 40,000 କୋଟି ଟଙ୍କାର ଡିଲ୍ କଲେ ମୋଦି ସରକାର। କେନ୍ଦ୍ର ସରକାର ମୋଟ 39,125 କୋଟି ଟଙ୍କା ବ୍ୟୟରେ ପାଞ୍ଚଟି ପ୍ରମୁଖ ରକ୍ଷା ଅଧିଗ୍ରହଣ କଣ୍ଟ୍ରାକ୍ଟକୁ ଅନୁମତି ମିଳିସାରିଛି। ଏହି ତାଲିକାରେ ମିଗ୍ 29 ଜେଟ୍ ପାଇଁ ବ୍ରହ୍ମୋସ supersonic cruise missile, radar, weapon system ଏବଂ ଏୟାର ଇଞ୍ଜିନ୍ ଇତ୍ୟାଦି ଆମଦାନୀ କରିବେ ସରକାର। ପୂର୍ବ ଲଦାଖରେ ଚୀନ ସହ ସୀମା ବିବାଦ ମଧ୍ୟରେ ଭାରତର ମେଗା ଡିଲ୍ ପରିଯୋଜନାକୁ ମଜବୁତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ସଚିବ ଗିରିଧର ଆରାମାନେଙ୍କ ଉପସ୍ଥିତିରେ ପ୍ଲାଟଫର୍ମ ଏବଂ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏଥିରେ କୁହାଯାଇଛି ଯେ ଏହି ଡିଲ୍ ଗୁଡ଼ିକ ସ୍ୱଦେଶୀ ଦକ୍ଷତାକୁ ଆହୁରି ମଜବୁତ କରିବା ସହ ବୈଦେଶିକ ମୁଦ୍ରା ସଞ୍ଚୟ କରିବ ଏବଂ ଭବିଷ୍ୟତରେ ବିଦେଶୀ ଉତ୍ପାଦ ଉପକରଣ ଉତ୍ପାଦନକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବ। ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଭିନ୍ନ ଭିନ୍ନ ଡିଲ୍ କରାଯାଇଛି। ପ୍ରଥମେ 19,518.65 କୋଟି ଟଙ୍କା ବିନିମୟରେ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡରୁ ବ୍ରହ୍ମୋସ ମିସାଇଲ କିଣାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଭାରତୀୟ ନୌସେନାର ଯୁଦ୍ଧ ପୋଷାକ ଏବଂ ତାଲିମ ଆବଶ୍ୟକତା ପୂରଣ ପାଇଁ ବ୍ୟବହୃତ ହେବ। ନମ୍ବର 2, ସ୍ୱଦେଶୀ S-400ର ପରୀକ୍ଷଣ କଲା ଡିଆରଡିଓ। ଡିଆରଡିଓ 28 ଏବଂ 29 ଫେବୃଆରୀରେ ଓଡ଼ିଶାର ଚାନ୍ଦିପୁର ସମୁଦ୍ର କୂଳରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜକୁ ଖୁବ୍ କମ୍ ଦୂରତାରେ ବାୟୁ ପ୍ରତିରକ୍ଷା ପ୍ରଣାଳୀର ସଫଳ ପରୀକ୍ଷଣ କରିଛି। ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷର S-400 ପରି ଅଟେ। ଏହି missile speed air defence system ହିସାବରେ ଉତ୍ତମ ଅଟେ। ଏଥିରେ ଶତ୍ରୁମାନଙ୍କ ଯାନ, ବିମାନ, ହେଲିକପ୍ଟର ଏବଂ ଡ୍ରୋନ୍ ପଳାୟନ କରିବା ବା ବଞ୍ଚିତ ହେବା ସୁଯୋଗ ମିଳିବ ନାହିଁ। VSHORADS ର ଓଜନ 20.5 କିଲୋଗ୍ରାମ ଅଟେ। ଏହା ନିଜ ସାଙ୍ଗରେ 2 କିଲୋଗ୍ରାମର ଅସ୍ତ୍ର ନେଇପାରିବ। ଏହାର ରେଞ୍ଜ 250 ମିଟରରୁ 6 କିଲୋମିଟର ଅଟେ। ଏହା ସର୍ବାଧିକ 11,500 ଫୁଟ ପର୍ଯ୍ୟନ୍ତ ଯାଇପାରିବ। ନମ୍ବର 3, ଅଟା ଚାଉଳ ପରେ ଶସ୍ତାରେ ଡାଲି ଯୋଗାଇବେ ସରକାର। ଏବେ ବଜାରରେ ମସୁର ଡାଲିର ଦର କିଲୋ ପିଛା 125 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ମସୁର ଡାଲିର ଅଖିଳ ଭାରତୀୟ ହାରାହାରି ଖୁଚୁରା ଦାମ ପ୍ରାୟ 93.5 ଟଙ୍କାରେ ଉପଲବ୍ଧ ରହିଛି। କିନ୍ତୁ ସରକାରଙ୍କ ଭାରତ ମସୁର ଡାଲି ସାଧାରଣ ଜନତାଙ୍କୁ ମାତ୍ର 89 ଟଙ୍କାରେ ଯୋଗାଇ ଦିଆଯିବ। ଚଳିତ ମାସ ପ୍ରଥମ ସପ୍ତାହରୁ ହିଁ ଏହି ଡାଲି ବିକ୍ରି କରାଯିବ ବୋଲି ଆଶା କରାଯାଉଛି। ଭାରତ ଅଟା, ଭାରତ ଚାଉଳ ଏବଂ ଭାରତ ଡାଲି ପରେ ସରକାର ଭାରତ ମସୁର ଡାଲି ମଧ୍ୟ ବିକ୍ରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଯୋଜନା ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ନାଫେଡ୍ ଏବଂ ଏନ୍ସିସିଏଫ୍ ତରଫରୁ 25,000 ଟନ୍ ଡାଲିର ପ୍ରୋସେସିଂ ଏବଂ ପ୍ୟାକେଜିଂ କରାଯିବ। ଏହାପରେ ଡାଲିକୁ ଦେଶରେ କେନ୍ଦ୍ରୀୟ ଭଣ୍ଡାର ଜରିଆରେ ବଣ୍ଟନ କରାଯିବ। ଚଣା ଡାଲି ଭଳି ମସୁର ଡାଲି ମଧ୍ୟ 1 କିଲୋ ପ୍ୟାକ୍ରେ ଲୋକଙ୍କ ପାଇଁ ଉପଲବ୍ଧ ରହିବ। ନମ୍ବର 4, ରବି ଧାନ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ଆରମ୍ଭ। ପୂର୍ବବର୍ଷ ପରି ଚଳିତ ରବି ଋତୁ ଧାନ ସଂଗ୍ରହ ବର୍ଷ 2023-24 ପାଇଁ ରାଜ୍ୟ ସରକାର ଚାଷୀଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ୟାକ୍ସ, ଲ୍ୟାମ୍ପସ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ସେ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ରବି ଋତୁରେ ପଞ୍ଜୀକୃତ ହୋଇଥିବା ଚାଷୀମାନେ ନବୀକରଣ କରି ଚଳିତ ରବି ଋତୁ ପାଇଁ ପଞ୍ଜୀକୃତ ହେବେ। ସେଥିପାଇଁ ନିଜ ନିଜର ସମିତିମାନଙ୍କରେ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ନବୀକରଣ ଫର୍ମ ଉପଲବ୍ଧ ହେବ। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ନିଜ ନିଜର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ତାହା ବିଭାଗୀୟ ୱେବସାଇଟ୍ www.foododisha.inରେ ଉପଲବ୍ଧ ରହିଛି। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ଓ ପ୍ଲଟର ବିଶଦ ବିବରଣୀ ଦେବାକୁ ପଡ଼ିବ। ଏପ୍ରିଲ 1ରୁ ଜୁନ୍ 30 ମଧ୍ୟରେ ରବି ଧାନ ସଂଗ୍ରହ ହେବ। ନମ୍ବର 5, ସୁପ୍ରିମକୋର୍ଟରୁ ଆସାରାମ ବାପୁଙ୍କୁ ଝଟକା। ସ୍ୱାସ୍ଥ୍ୟଗତ କାରଣରୁ ବଳାତ୍କାର ମାମଲାରେ ଦଣ୍ଡାଦେଶ ସ୍ଥଗିତ ରଖିବାକୁ ଆତ୍ମଘୋଷିତ ଗଡମ୍ୟାନ ଆସାରାମ ବାପୁଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ବିଚାର କରିବାକୁ ମନା କରିଦେଇଛନ୍ତି। ପୁଲିସ ହେଫାଜତରେ ଥିବାବେଳେ ମହାରାଷ୍ଟ୍ରର ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସାରାମକୁ ରାଜସ୍ଥାନ ହାଇକୋର୍ଟଙ୍କ ନିକଟକୁ ଯିବାକୁ କହିଛନ୍ତି। ପୁଲିସ ହେଫାଜତରେ ଥିବାବେଳେ ମହାରାଷ୍ଟ୍ରର ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସାରାମକୁ ରାଜସ୍ଥାନ ହାଇକୋର୍ଟଙ୍କ ନିକଟକୁ ଯିବାକୁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ରରେ ପୁଲିସ ହେଫାଜତରେ ଥିବାବେଳେ ଆସାରାମ ଆୟୁର୍ବେଦିକ ଚିକିତ୍ସା ପାଇଁ ଦାବି କରିଥିଲେ, ଯେଉଁଥିରେ କୋର୍ଟ ତାଙ୍କୁ ରାଜସ୍ଥାନ ହାଇକୋର୍ଟ ଯିବାକୁ କହିଥିଲେ। ନମ୍ବର 6, ଖରା ଲାଗି ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ଚଳିତ ବର୍ଷ ପ୍ରଚଣ୍ଡ ଖରା ଓ ତାତି ଅନୁଭୂତ ହେବ।
ବୋଲି ପାଣିପାଗ ବିଭାଗ ସୂଚନା ଦେଇସାରିଛି। ଫେବୃଆରୀରୁ ଖରାର ପ୍ରକୋପ ଆରମ୍ଭ ହୋଇଥିବା ବେଳେ ସମସ୍ତେ ଏହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏହି କ୍ରମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ବ୍ୟବସ୍ଥା କରାଇବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ଭୀଷଣ ଖରା ଲାଗି ପ୍ରସ୍ତୁତ ରହିବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ନମ୍ବର 7, ରୁଷର ସହାୟତାରେ ମହାକାଶରେ ଇମେଜିଂ ସାଟେଲାଇଟ୍ ଲଞ୍ଚ କଲା ଇରାନ। ଗୋଟିଏ ପଟେ ଆମେରିକାର ଇରାନ ଓ ରୁଷ କୂଟନୈତିକ ତିକ୍ତତା ବଢୁଛି, ଅପରପଟେ ଇରାନ ସହ ସମ୍ପର୍କ ବଢାଉଛି ରୁଷ। ରୁଷ ଦ୍ୱାରା ମହାକାଶକୁ ଏକ ଇରାନର ଇମେଜିଂ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ହୋଇଥିବା ସାଟେଲାଇଟର ନାଁ ହେଉଛି ପାର୍ସ 1। ରୁଷର ଗଣମାଧ୍ୟମ ଅନୁଯାୟୀ ଏହି ସାଟେଲାଇଟ୍ ପୃଥିବୀଠାରୁ 500 କିଲୋମିଟର ଉଚ୍ଚରେ ଥିବା କକ୍ଷପଥରୁ ହାଇ କ୍ୱାଲିଟି ଫଟୋ ପଠାଇବାର କ୍ଷମତା ରଖିଛି। ରକେଟ ମାଧ୍ୟମରେ ରୁଷର ପାଣିପାଗ ସାଟେଲାଇଟ୍ ଏବଂ 17ଟି ଛୋଟ ସାଟେଲାଇଟ୍ ମଧ୍ୟ ପଠାଯାଇଛି। ନମ୍ବର 8, ପ୍ରାଣଘାତୀ ଭାଇରସ ପ୍ରସ୍ତୁତ କରୁଛି ଡ୍ରାଗନ, ଜୈବିକ ଯୁଦ୍ଧ ପାଇଁ ସେନାକୁ ଦେଉଛି ଟ୍ରେନିଂ। ମାରାତ୍ମକ ମହାମାରୀ ସାର୍ସ କୋଭ 2 ଉପରେ ପରୀକ୍ଷଣ କରୁଛି ଚୀନ। ଚୀନର ସାମରିକ ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏ ଭାଇରସ ତଥା ଜୈବିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଖୁଲାସା ହୋଇଛି। ଚୀନର ଥିଙ୍କ ଟ୍ୟାଙ୍କ ଚାଇନାର କମ୍ୟୁନିଷ୍ଟ ପାର୍ଟି ବାୟୋଥ୍ରେଟ୍ସ ଇନିସିଏଟିଭ ଫେବୃଆରୀ 4ରେ ଏହି ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ଚୀନ ବୈଜ୍ଞାନିକ ଲ୍ୟାବ୍ରେ ଚାଲିଥିବା ବିପଜ୍ଜନକ ପରୀକ୍ଷଣର ଏକ ତାଲିକାରେ ସାମିଲ ରହିଛି। ନମ୍ବର 9, ବେଙ୍ଗାଲୁରୁ ଏକ କାଫେରେ ବିସ୍ଫୋରଣ, 4 ଜଣ ଆହତ। କର୍ଣ୍ଣାଟକ ରାଜ୍ୟର ରାଜଧାନୀ ବେଙ୍ଗାଲୁରୁର ଏକ କାଫେରେ ବିସ୍ଫୋରଣ ଘଟିବା ଖବର ସାମ୍ନାକୁ ଆସିଛି। ଏହି ବିସ୍ଫୋରଣରେ 4ରୁ 5 ଜଣ ଆହତ ହୋଇଛନ୍ତି ବୋଲି ଜଣାପଡ଼ିଛି। ହଠାତ୍ ବିସ୍ଫୋରଣ ଘଟିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ରାଜ୍ୟର ରାଜଧାନୀ ବେଙ୍ଗାଲୁରୁର ରାଜାଜୀ ନଗର ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟିଛି। ତେବେ ବ୍ୟାଗରେ ଥିବା କିଛି ସନ୍ଦିଗ୍ଧ ବସ୍ତୁ ଫାଟିଥିବାର ସୂଚନା ମିଳିଛି। ନମ୍ବର 10, ପେନସନଧାରୀଙ୍କୁ ଝଟକା, ମିଳିବନି ପୁରୁଣା ପେନସନର ଲାଭ। କେନ୍ଦ୍ର ସରକାର ବର୍ତ୍ତମାନ କିଛି ସଦସ୍ୟଙ୍କ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି, ଯେଉଁମାନେ ପିଏଫ୍, ଗ୍ରାଚୁଇଟି ଏବଂ ଓଲ୍ଡ ପେନସନ ସ୍କିମ୍ ସୁବିଧା ପାଇବେ ନାହିଁ। ନିୟମ 13ରେ ଏହି ସଂଶୋଧନ କରାଯାଇଛି। ସରକାର କହିଛନ୍ତି ଯେ ଏହି ସଦସ୍ୟମାନେ ଆଉ ପେନସନ ଏବଂ ପିଏଫ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, କାରଣ ସେମାନେ ଏକ ସମୟରେ ଉଭୟ ସେବା ପାଇପାରିବେ ନାହିଁ। ନମ୍ବର 11, ରାଜସ୍ଥାନର ସମସ୍ତ 25ଟି ଆସନରେ ଭାଜପାର ଟିକେଟ ଚୂଡ଼ାନ୍ତ, 10 ସିଟ୍ରେ ନୂଆ ମୁହଁ। ଭାଜପା ଆସନ୍ତା ଲୋକସଭା ନିର୍ବାଚନରେ ନିଜ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି। ଦଳ ସୂତ୍ରରୁ ପ୍ରକାଶ ଯେ ସମସ୍ତ 25ଟି ଆସନରେ ନାମ ଚୂଡ଼ାନ୍ତ ହୋଇଛି। ସେଥିମଧ୍ୟରୁ 10ଟି ସିଟ୍ରେ ନୂଆ ମୁହଁ ଆସିବ। ସମସ୍ତଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଦଳ ସୂତ୍ରରୁ ପ୍ରକାଶ ପାଇଛି। ରାଜ୍ୟ ସଭାପତି ସିପି ଯୋଶୀଙ୍କୁ ଚିତ୍ତରଗଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ କୋଟା, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ବିକାନେର, ଦୁଷ୍ୟନ୍ତ ସିଂଙ୍କୁ ଝାଲୋର, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଯୋଧପୁର, କେନ୍ଦ୍ରମନ୍ତ୍ରୀ କୈଳାସ ଚୌଧୁରୀଙ୍କୁ ସୁଯୋଗ ମିଳିପାରେ। ଆରସି ବୋହରା ଜୟପୁର ସହରରୁ ପୁନର୍ବାର ପ୍ରତିଦ୍ୱନ୍ଦିତା କରିବେ। ନୂଆ ମୁହଁ ମଧ୍ୟରେ ଚେହେରାମାନଙ୍କ ମଧ୍ୟରେ ରାଜେନ୍ଦ୍ର ରାଠୋର ରାଜସମନ୍ଦ, ଆଜମେର କିମ୍ବା ଜୟପୁରରୁ ସତୀଶ ପୁନିଆଙ୍କ ସୁଯୋଗ ପାଇପାରନ୍ତି। ଜୟପୁର ଗ୍ରାମୀଣରୁ ରାଖୀ ରାଥୋର ମଧ୍ୟ ଦୌଡ଼ରେ ଅଛନ୍ତି। ନମ୍ବର 12, ହରିୟାଣାରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ଭାଜପା, ଜେଜେପି ସହ ହେବ ନାହିଁ ମେଣ୍ଟ। ହରିୟାଣାରେ ଭାରତୀୟ ଜନତା ପାର୍ଟି ହରିୟାଣାର 10ଟି ଲୋକସଭା ଆସନରେ ଏକାକୀ ପ୍ରତିଦ୍ୱନ୍ଦିତା କରିବ। ସୂଚନା ଅନୁସାରେ, ଭାଜପାର ମାରାଥନ ବୈଠକରେ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଗୁରୁବାର ରାତିରେ ନୂଆଦିଲ୍ଲୀରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ହରିୟାଣାରେ ଭାଜପା ଏବଂ ଜେଜେପି ମଧ୍ୟରେ ଏକ ମେଣ୍ଟ ଅଛି। ଏହା ସତ୍ତ୍ୱେ ଭାଜପା କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 13, କର୍ଣ୍ଣାଟକ ବିଧାନସଭାରେ ଦିଆଯାଇଥିଲା ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ, ମିଳିଲା ପ୍ରମାଣ। କର୍ଣ୍ଣାଟକରେ ରାଜ୍ୟସଭା ଏମ୍ପି ନାସିର ହୁସେନଙ୍କ ବିଜୟ ପରେ ବିଧାନସଭା ବାହାରେ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ଫରେନ୍ସିକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ ଦାବି କରାଯାଇଛି, କର୍ଣ୍ଣାଟକ ବିଧାନସଭା ବାହାରେ ପାକିସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦିଆଯାଇଛି। କଂଗ୍ରେସ ପ୍ରାର୍ଥୀ ରାଜ୍ୟସଭା ବିଜୟ ଉତ୍ସବରେ ପାକିସ୍ତାନ ସମର୍ଥକ ସ୍ଲୋଗାନ ଦିଆଯାଇଛି ବୋଲି ଫରେନ୍ସିକ ବିଶେଷଜ୍ଞମାନେ ଏହା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହୋଇଥିବା ରିପୋର୍ଟରେ ଉଭୟ ଭିଡିଓ ଏବଂ ଅଡିଓରେ ପାକିସ୍ତାନ ସମର୍ଥକ ସ୍ଲୋଗାନଗୁଡ଼ିକର ଫୁଟେଜ ମଧ୍ୟ ନିଶ୍ଚିତ ହୋଇଛି ଏବଂ ଏହି ଫୁଟେଜକୁ ହେରଫେର କରାଯାଇ ନାହିଁ ବୋଲି କୁହାଯାଇଛି। ନମ୍ବର 14, ସିନ୍ଦ୍ରି ପ୍ଲାଣ୍ଟକୁ ଆରମ୍ଭ କରିବାକୁ ନେଇଥିଲି ସଂକଳ୍ପ, ଆଜି ପୂରଣ ହେଲା ଗ୍ୟାରେଣ୍ଟି, ଝାଡ଼ଖଣ୍ଡରେ ଗର୍ଜିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଝାଡ଼ଖଣ୍ଡର ସିନ୍ଦ୍ରିରେ 35,700 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସିନ୍ଦ୍ରିରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ନିଶ୍ଚିତ କରିଛନ୍ତି ଯେ ସେ ନିଶ୍ଚିତ ଭାବରେ ସିନ୍ଦ୍ରିରେ ସାର କାରଖାନା ଆରମ୍ଭ କରିବେ। ଏହା ମୋଦିଙ୍କ ଗ୍ୟାରେଣ୍ଟି ଥିଲା ଏବଂ ଆଜି ଏହି ଗ୍ୟାରେଣ୍ଟି ପୂରଣ ହୋଇଛି। ସେ ଏହାକୁ ଦେଶର ୟୁରିଆ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ଏକ ପଦକ୍ଷେପ ବୋଲି କହିଛନ୍ତି। ନମ୍ବର 15, ଗୋଟିଏ ଛୋଟିଆ ଭୁଲ, ଇସ୍ରୋ ରକେଟରେ ଚାଇନା ପତାକାକୁ ନେଇ ଷ୍ଟାଲିନ ସରକାରଙ୍କ ସଫେଇ।
ତାମିଲନାଡୁରେ ଇସ୍ରୋର ନୂତନ ଲଞ୍ଚ କମ୍ପ୍ଲେକ୍ସ ସହିତ ଜଡ଼ିତ ଇସ୍ରୋ ବିଜ୍ଞାପନରେ ଚାଇନିଜ ପତାକା ଦେଖାଇବା କାରଣରୁ ଏକ ବିବାଦ ସୃଷ୍ଟି ହୋଇଛି। ବିବାଦର ଗୋଟିଏ ଦିନ ପରେ ଦଳ ପକ୍ଷରୁ ବିଜ୍ଞାପନ ଦେଇଥିବା ଡିଏମ୍କେ ନେତା ତଥା ମତ୍ସ୍ୟମନ୍ତ୍ରୀ ଅନିତା ଆର୍ ରାଧାକୃଷ୍ଣନ ଗୁରୁବାର ସ୍ପଷ୍ଟୀକରଣ ଦେଇଛନ୍ତି। ଏହା ଡିଜାଇନରଙ୍କ ଭୁଲ ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଥିଲେ ଯେ ଏହା କେବଳ ଭୁଲ ଏବଂ ସେମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ନମ୍ବର 16, ପେମେଣ୍ଟ ବ୍ୟାଙ୍କଠୁ ନିଜକୁ ଦୂରେଇ ରଖିଲା ପେଟିଏମ୍, ସଙ୍କଟ ମଧ୍ୟରେ ନେଲା ବଡ଼ ନିଷ୍ପତ୍ତି। ଚାଲିଥିବା ସଙ୍କଟ ମଧ୍ୟରେ ଫିନଟେକ୍ କମ୍ପାନୀ ପେଟିଏମ୍ ଏକ ବଡ଼ ପଦକ୍ଷେପ ନେଇଛି। ପେଟିଏମ୍ର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ବିବାଦରେ ଫସିଥିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଠାରୁ ଏହାର ଦୂରତା ବୃଦ୍ଧି କରିଛି। ଏଥିପାଇଁ ଅନେକ ଇଣ୍ଟର କମ୍ପାନୀ ଚୁକ୍ତିନାମାକୁ ସମାପ୍ତ କରିଦିଆଯାଇଛି। ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଶୁକ୍ରବାର ସକାଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏକ ଅପଡେଟ୍ରେ ଏହି ସୂଚନା ଦେଇଛନ୍ତି। ନମ୍ବର 17, ସମ୍ବଲପୁରରେ ପ୍ରୋଜେକ୍ଟ ଓଡିସର୍ଭର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 2 ଦିନିଆ ସମ୍ବଲପୁର ଗସ୍ତର ପ୍ରଥମ ଦିନରେ ଶୁକ୍ରବାର ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆର୍ଥିକ ସେବା ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ପ୍ରୋଜେକ୍ଟ ଓଡିସର୍ଭର ଶୁଭାରମ୍ଭ କରିଛନ୍ତି। ଏହି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କିଂ, ଫିନାନ୍ସ ଏବଂ ଇନ୍ସୁରାନ୍ସ କ୍ଷେତ୍ରରେ ଦକ୍ଷତା ହାସଲ କରିବା ପାଇଁ ସୁଯୋଗ ଦେବ। ଏହି ପ୍ରୋଜେକ୍ଟ ପାଇଁ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଓ ବଜାଜ ଫିନସର୍ଭ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ଏବଂ ଉଦ୍ୟୋଗ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ସମ୍ବଲପୁର ଆଇଆଇଏମ୍ ଠାରେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ 100 କ୍ୟୁବ୍ ଷ୍ଟାର୍ଟଅପ୍ର ଶୁଭାରମ୍ଭ କରିଛନ୍ତି। ନମ୍ବର 18, ଆରଜେଡି ବିଧାୟକ ଭରତ ବିନ୍ଦ ଏନଡିଏରେ ସାମିଲ। ବିହାରରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିକୁ ଲାଗିଛି ପୁଣି ଏକ ବଡ଼ ଝଟକା। ଗତ ମାସ 27 ତାରିଖରେ ଆରଜେଡି ବିଧାୟିକା ସଙ୍ଗୀତା କୁମାରୀ ବିଜେପିରେ ସାମିଲ ହୋଇଥିବା ବେଳେ ଶୁକ୍ରବାର ଆଉ ଜଣେ ବିଧାୟକ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟରେ ସାମିଲ ହୋଇଛନ୍ତି। ଆରଜେଡି ବିଧାୟକ ଭରତ ବିନ୍ଦ ଏନଡିଏରେ ସାମିଲ ହେବା ଫଳରେ ଆରଜେଡି ଛାଡ଼ି ଏନଡିଏରେ ସାମିଲ ହୋଇଥିବା ମୋଟ ବିଧାୟକଙ୍କ ସଂଖ୍ୟା 5ରେ ପହଞ୍ଚି ଯାଇଛି। ନମ୍ବର 19, ଘରୋଇ କ୍ଷେତ୍ରର 25 ବିଶେଷଜ୍ଞଙ୍କୁ ପ୍ରମୁଖ କେନ୍ଦ୍ରୀୟ ପଦରେ ନିଯୁକ୍ତି ଦେବେ ସରକାର। ଘରୋଇ କ୍ଷେତ୍ରର 25 ବିଶେଷଜ୍ଞଙ୍କୁ କେନ୍ଦ୍ର ସରକାର ପ୍ରମୁଖ କେନ୍ଦ୍ରୀୟ ପଦରେ ନିଯୁକ୍ତି ଦେବେ। ଏନେଇ ନିଯୁକ୍ତି କମିଟି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ନିଯୁକ୍ତି କମିଟି ଅଧିକାରୀ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ନିଯୁକ୍ତି କମିଟି ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ 3 ଜଣ ଯୁଗ୍ମ ସଚିବ ଏବଂ 22 ନିର୍ଦ୍ଦେଶକ, ଡେପୁଟି ସଚିବଙ୍କ ନିଯୁକ୍ତିକୁ ଅନୁମୋଦନ କରାଯାଇଛି। ନମ୍ବର 20, ନାଲକୋ ଜାରି କଲା ବିଜ୍ଞପ୍ତି। ଓଡ଼ିଶା ସ୍ଥିତ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଆସନ୍ତା 4 ତାରିଖରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଓ ତାହା ଏପ୍ରିଲ ମାସ 2 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନାଲକୋର ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। Mechanical, electrical, instrumentation, metallurgy, chemical, chemistry ଆଦି ବିଭାଗରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମୋଟ 277ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତ, ଆର୍ଥିକ ଦୁର୍ବଳ ଶ୍ରେଣୀ, ଅନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପିଡବ୍ଲ୍ୟୁବିଡି ଆଦି ବର୍ଗର ପ୍ରାର୍ଥୀଙ୍କ ପାଇଁ ପଦ ସଂରକ୍ଷିତ ରହିଛି। ପ୍ରାର୍ଥୀ ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜିରେ 4 ବର୍ଷିଆ ଫୁଲ୍ ଟାଇମ୍ ବ୍ୟାଚଲର ଡିଗ୍ରୀ କରିବା ସହିତ 65% ମାର୍କ ରଖିଥିବେ। ବିଭିନ୍ନ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ସେ ବାବଦରେ ବିଜ୍ଞାପନରେ ଡିଟେଲ୍ସ ଦିଆଯାଇଛି। ସମସ୍ତ ଶିକ୍ଷାଗତ ଯୋଗ୍ୟତା ସରକାରୀ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ସ୍ୱୀକୃତିପ୍ରାପ୍ତ ୟୁନିଭର୍ସିଟି, ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ମାସିକ ବେତନ 40,000 ଉପରେ ରହିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଅଣସଂରକ୍ଷିତ, ଓବିସି ଓ ଇଡବ୍ଲ୍ୟୁଏସ୍ଏଫ୍ ପ୍ରାର୍ଥୀଙ୍କୁ 500 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ନମ୍ବର 21, ଓଡ଼ିଶା ହାଇକୋର୍ଟରେ ଅନୁବାଦକ ପଦ ଖାଲି। ଓଡ଼ିଶା ହାଇକୋର୍ଟ ପକ୍ଷରୁ ଅନୁବାଦକ ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମାର୍ଚ୍ଚ ମାସ 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନଲାଇନ ଆବେଦନ ପ୍ରକ୍ରିୟା ଜାରି ରହିବ। ପ୍ରାର୍ଥୀଙ୍କୁ 35,400 ଟଙ୍କାରୁ 1,12,400 ସ୍କେଲ ପେ ଅନୁସାରେ ବେତନ ପ୍ରଦାନ କରାଯିବ। ଦରମା ସହିତ ପ୍ରାର୍ଥୀଙ୍କୁ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଯିବ। ମୋଟ 23ଟି ପଦ ଖାଲି ରହିଥିବା ବେଳେ ଅଣସଂରକ୍ଷିତଙ୍କ ପାଇଁ 12ଟି, ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ଶ୍ରେଣୀଙ୍କ ପାଇଁ 3ଟି, ଅନୁସୂଚିତ ଜାତିଙ୍କ ପାଇଁ 5ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 3ଟି ପଦ ସଂରକ୍ଷିତ ରହିଛି। 2024 ମସିହା ଫେବୃଆରୀ ମାସ 29 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 32 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ ଆବେଦନ ବାବଦକୁ ଅଣଫେରସ୍ତ ଯୋଗ୍ୟ 500 ଟଙ୍କା ଫିସ୍ ଜମା କରିବାକୁ ପଡ଼ିବ। ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା, କମ୍ପ୍ୟୁଟର ଟେଷ୍ଟ ଓ ସାକ୍ଷାତକାର ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ପ୍ରିଲିମିନାରୀରେ 150 ମାର୍କର ଓ ମୁଖ୍ୟ ପରୀକ୍ଷାରେ 300 ମାର୍କର ପରୀକ୍ଷା କରାଯିବ।
ନମ୍ବର 22, ଭାରତୀୟ ଯୁବକଙ୍କ ପାଇଁ ଦ୍ୱାର ଖୋଲିଲେ 15ଟି ଦେଶ। ବିଦେଶରେ ଚାକିରି ପାଇଲେ 26,000 ଯୁବକ। ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ମିଶନରେ ଦକ୍ଷତା ତାଲିମ ନେଇ ଯୁବକମାନେ ବିଦେଶରେ ଟଙ୍କା ରୋଜଗାର କରୁଛନ୍ତି। ଅନ୍ତର୍ଜାତୀୟ ଭ୍ରମଣର ଏହି ପଦକ୍ଷେପ ଅନୁଯାୟୀ ଗତ ଦେଢ଼ ବର୍ଷରେ 26,000ରୁ ଅଧିକ ଯୁବକ 15ଟି ଦେଶରେ ନିଯୁକ୍ତି ପାଇଛନ୍ତି। ସ୍ୱାସ୍ଥ୍ୟସେବା, ପର୍ଯ୍ୟଟନ, ଖୁଚୁରା ଉତ୍ପାଦନ, ଆତିଥ୍ୟ, କୃଷି, ଟେଲିକମ୍, ଯୋଗାଯୋଗ, ବିମାନ ଚଳାଚଳ ଭଳି କ୍ଷେତ୍ରରେ ତାଲିମ ନେଇ ଯୁବକମାନେ ବିଦେଶରେ ସଫଳ ହେଉଛନ୍ତି। ଏଥିରେ ଯୁବକମାନେ ଇଂରାଜୀରେ ସମ୍ପୃକ୍ତ ଦେଶର ଭାଷା ଏବଂ ବ୍ୟକ୍ତିତ୍ୱ ବିକାଶରେ ତାଲିମ ପାଆନ୍ତି। ଏହି କାରଣରୁ ଦ୍ୱାଦଶରୁ ପାସ୍ କରିଥିବା ସାଧାରଣ ଯୁବକମାନେ ବିଦେଶରେ ବିଶ୍ୱସ୍ତରୀୟ ତାଲିମ ନେଉଛନ୍ତି ଏବଂ ବର୍ଷକୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ପାଉଛନ୍ତି। ନମ୍ବର 23, ରାଜ୍ୟର ଲ ଅଫିସର ମାନଙ୍କର ଡେଲି ଓ ରିଟେନର ଫିସ୍ରେ 50% ବୃଦ୍ଧି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସର ମାନଙ୍କର ଡେଲି ଓ ରିଟେନର ଫିସ୍ରେ 50% ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ 1215 ଜଣ ଲ ଅଫିସର୍ସ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଲ ଅଫିସରମାନଙ୍କ ଡେଲି ଓ ରିଟେନର ଫିସ୍କୁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଫିସ୍ ଅନୁଯାୟୀ କାର୍ଯ୍ୟରେ 184 ଜଣ ଆଡିସନାଲ ପବ୍ଲିକ ପ୍ରୋସିକ୍ୟୁଟର ମାନେ ଡେଲି ଫିସ୍ ବାବଦରେ 1250 ଟଙ୍କା ପାଇଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ସେହିଭଳି ରିଟେନର ଫିସ୍ ପୂର୍ବରୁ 8200 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 12,300 ଟଙ୍କା ପାଇବେ। ସେହିଭଳି କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ ପ୍ରୋସିକ୍ୟୁଟର ମାନେ ପୂର୍ବରୁ ଡେଲି ଫିସ୍ ବାବଦରେ 1100 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1650 ଟଙ୍କା ପାଇବେ। ରିଟେନର ଫିସ୍ ବାବଦରେ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 6000 ଟଙ୍କା ପାଇବେ। ନମ୍ବର 24, ସେୟାର ବଜାର ଉପରମୁହାଁ। ମାର୍ଚ୍ଚ 1 ତାରିଖରେ ସେନ୍ସେକ୍ସ ଏବଂ ନିଫ୍ଟି ରେକର୍ଡ ସ୍ତରରେ ପହଞ୍ଚିଛି। ସେହିପରି ବିଏସ୍ଇ ଇଣ୍ଡେକ୍ସ 1200 ଅଙ୍କ ବୃଦ୍ଧି ପାଇ 73,745 ଛୁଇଁଛି। ନିଫ୍ଟିରେ 344 ଅଙ୍କ ବୃଦ୍ଧି ଦୃଷ୍ଟିଗୋଚର ହୋଇଛି। ଏହା 22,327 ରେକର୍ଡ ସ୍ତରୀୟ ଅଙ୍କରେ ପହଞ୍ଚିଛି। ସେନ୍ସେକ୍ସ ଏବଂ ନିଫ୍ଟି ଉପରମୁହାଁ ହେବାର ମୁଖ୍ୟ କାରଣ ହେଉଛି ଗତ ତ୍ରୈମାସିକରେ ହୋଇଥିବା ଦ୍ରୁତତମ ଜିଡିପି ବୃଦ୍ଧି। ଉଭୟ ସୂଚକାଙ୍କରେ ତାଲିକାଭୁକ୍ତ ହୋଇଥିବା 13 କ୍ଷେତ୍ର ମଧ୍ୟରୁ 10ଟିରେ ଶ୍ରେଷ୍ଠତମ ଲାଭ ପଞ୍ଜୀକୃତ ହୋଇଛି। ନମ୍ବର 25, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ସରକାରୀ ତୈଳ ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ହୋଲି ପୂର୍ବରୁ ଲୋକଙ୍କୁ ବଡ଼ ଝଟକା ଦେଇଛନ୍ତି। ଶୁକ୍ରବାର ଠାରୁ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିବାକୁ କମ୍ପାନୀ ଘୋଷଣା କରିଛି। 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି କରାଯାଇଛି, ଯାହା ମାସର ପ୍ରଥମ ଦିନରୁ ଶୁକ୍ରବାର ଠାରୁ କାର୍ଯ୍ୟକାରୀ ହୋଇଛି। ବିଭିନ୍ନ ସହରରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଶୁକ୍ରବାର ଠାରୁ 25.50 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 26, ଲକ୍ଷ୍ନୌ ଦେଲା କୃଣାଲ ପାଣ୍ଡ୍ୟାଙ୍କୁ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବା ପୂର୍ବରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବଡ଼ ପଦକ୍ଷେପ ନେଇଛି। ଫ୍ରାଞ୍ଚାଇଜ୍ କେଏଲ୍ ରାହୁଲ ଅଧିନାୟକ ରହିବେ, ହେଲେ ତାଙ୍କ ଡେପୁଟି ଅର୍ଥାତ୍ ଉପ ଅଧିନାୟକ ଭାବେ ୱେଷ୍ଟଇଣ୍ଡିଜ୍ର ମହାନ କ୍ରିକେଟର ନିକୋଲାସ ପୁରନଙ୍କୁ ଦାୟିତ୍ୱ ମିଳିଛି। ଏହି ନିଷ୍ପତ୍ତି କୃଣାଲ ପାଣ୍ଡ୍ୟାଙ୍କ ଲାଗି ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଗତ ବର୍ଷ ଆହତ ହେବା ପରେ କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ କୃଣାଲ ଦଳର ନେତୃତ୍ୱ ନେଇଥିଲେ। ରାହୁଲ ଏବେ ମଧ୍ୟ ଆହତ ଅଛନ୍ତି। ଏଣୁ ସେ ଯଦି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଉପଲବ୍ଧ ନ ହୁଅନ୍ତି, ତେବେ ପୁରନ ଅଧିନାୟକ ରହିବେ। ନମ୍ବର 27, 20 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଲେ ଗ୍ରୀନ୍ ହେଜେଲଉଡ୍। କ୍ୟାମରନ୍ ଗ୍ରୀନ୍ ଏବଂ ଜୋସ୍ ହେଜେଲଉଡ୍ଙ୍କ ଯୋଡ଼ି ଶୁକ୍ରବାର ଇତିହାସ ସୃଷ୍ଟି କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଦଶମ ୱିକେଟ୍ ପାଇଁ ଉଭୟ 116 ରନ୍ ଭାଗିଦାରୀ କରିଥିଲେ। ଏହି ୱିକେଟ୍ ପାଇଁ ଏହା ଅଷ୍ଟ୍ରେଲିଆର ଚତୁର୍ଥ ସର୍ବୋଚ୍ଚ ଭାଗିଦାରୀ। ଏଥିସହିତ ଦଶମ ୱିକେଟ୍ ପାଇଁ ଏହା ହେଉଛି 16ତମ ସର୍ବୋଚ୍ଚ ଭାଗିଦାରୀ। ୱେଲିଂଟନରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ସକାଳ ଅଧିବେଶନରେ କିୱି ବୋଲିଂ ଆକ୍ରମଣକୁ ଏହି ଯୋଡ଼ି ଅସୁବିଧାରେ ପକାଇଥିଲେ ଏବଂ ଶେଷ ୱିକେଟ୍ ପାଇଁ ସହଜରେ 116 ରନ୍ ଯୋଡ଼ିଥିଲେ। ନମ୍ବର 28, ରୋନାଲ୍ଡୋ ଗୋଟିଏ ମ୍ୟାଚ୍ରୁ ବାସନ୍ଦ। ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଆପତ୍ତିଜନକ ଭଙ୍ଗୀ ପ୍ରଦର୍ଶନ କରିବା କାରଣରୁ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ସାଉଦି ଆରବ ଲିଗ୍ର ଏକ ମ୍ୟାଚ୍ ସମୟରେ ଅଲ୍ ନାସର ଖେଳାଳି ରୋନାଲ୍ଡୋ ଦର୍ଶକ ଗ୍ୟାଲେରୀରେ ଥିବା ଅଲ୍ ସବାବ ଫ୍ୟାନ୍ଙ୍କୁ ଏଭଳି ଇଙ୍ଗିତ କରିଥିଲେ। ରବିବାର ରିୟାଧରେ ଖେଳାଯାଇଥିବା ମ୍ୟାଚ୍ରେ ଅଲ୍ ସବାବକୁ 3-2ରେ ପରାସ୍ତ କରିବା ପରେ ସେ ଏଭଳି ପ୍ରତିକ୍ରିୟାଶୀଳ ହୋଇଥିଲେ। ନମ୍ବର 29, ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ସେରିମନି ପାଇଁ ପହଞ୍ଚିଲେ ଇଭାଙ୍କା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଶୁକ୍ରବାର ଗୁଜରାଟ ଜାମନଗରରେ ପହଞ୍ଚିଛନ୍ତି। ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ 3 ଦିନିଆ ବିବାହ ସମାରୋହ ଶୁକ୍ରବାରଠାରୁ ଜାମନଗରରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ସାରା ବିଶ୍ୱରୁ ବହୁ ବିଦେଶୀ ଅତିଥିମାନେ ଆସୁଛନ୍ତି। ବର୍ତ୍ତମାନ ଜାମନଗର ବିମାନ ବନ୍ଦର ସବୁଠୁ ବ୍ୟସ୍ତବହୁଳ ବିମାନ ବନ୍ଦର ପାଲଟିଛି। ନମ୍ବର 30, କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରାୟନଙ୍କ ପରଲୋକ। କାନାଡାର ପୂର୍ବତନ ପ୍ରଧାନମନ୍ତ୍ରୀ ବ୍ରାୟନ ମଲରୁନିଙ୍କ 84 ବର୍ଷ ବୟସରେ ଦେହାନ୍ତ ହୋଇଛି ବୋଲି ତାଙ୍କ ଝିଅ ଗୁରୁବାର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। କାରୋଲିନା ମର୍ଲୋନି ଟ୍ୱିଟ୍ରେ ଏକ ପୋଷ୍ଟରେ କହିଛନ୍ତି ଯେ ଦେଶର 18ତମ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ସହ ଘରେ ଥିବା ସମୟରେ ତାଙ୍କର ପରଲୋକ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।